ଫ୍ରେଣ୍ଡସ୍, ଇଭିନିଂର ବ୍ରେକଫାଷ୍ଟରେ ମୁଁ ଆଜି ଏଇ ପିଆଜ ପତ୍ରର ପକୁଡ଼ି ବନେଇବି। ତ ସେଥିପାଇଁ ମୁଁ ଯାହା ଯାହା ସବୁ ଦରକାର ମୁଁ ସବୁ ରେଡ଼ି କରିକି ରଖିଦେଇଛି। ତ ମୁଁ ଯେହେତୁ ପକୁଡ଼ି ବନାଉଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆକ୍ଚୁଆଲି ଏଇଟା କିଛି ନାହିଁ, ସେ ସେମ୍ ମାନେ ଯେମିତି ପକୁଡ଼ି ବନାନ୍ତି ସେମ୍ ଟାଇପ୍ର ପକୁଡ଼ି, ଖାଲି ଏଥିରେ ପିଆଜ ନ ପଡ଼ିକିନା ପିଆଜ ପତ୍ର ପକା ହେଉଛି। ତ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆକ୍ଚୁଆଲି ଏଥିରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଦରକାର। ଏଇଟା ପିଆଜ ପତ୍ର ଆଉ ମୁଁ ଟିକେ ଏଇ ବେସନଟା ୟୁଜ୍ କରିବି। ହଳଦୀ ଗୁଣ୍ଡ ଟିକେ ଦରକାର ମୋତେ। ଏଇଟା ହେଉଛି ତୁମର କାଶ୍ମୀର ଲଙ୍କା ଚିଲି ପାଉଡ଼ର ଆଉ ଏଇଟା ମୁଁ ଲୁଣ ନେଇଛି। ବାସ୍, ସେତିକି ଜିନିଷରେ ମୁଁ ଆଉ କିଛି ଜିନିଷ ବି ଆଡ଼୍ କରୁନି। ଆଉ ମୁଁ ତା ସାଙ୍ଗରେ ଗୋଟେ ତେନ୍ତୁଳି ଚଟଣି ବନେଇବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯେହେତୁ ଏଇଥିରେ ପାଣି ବାହାରେ, ମୁଁ ବେସନ ପକେଇବି, ତାକୁ ଗୋଳେଇବି। ଆଉ ମୁଁ ପ୍ରଥମେ ପାଣି ଆଡ଼୍ କରିବିନି, କାହିଁକିନା ଏଥିରୁ ହିଁ ପାଣି ବାହାରିବ। ତାପରେ ଯେତିକି ପାଣି ବାହାରିବା କଥା ବାହାରିଲା। ତାପରେ ମୁଁ ବେସନ ପକାଇଦେଲି। ବେସନ ଉପରେ ମୁଁ ଟିକେ ଲୁଣ ଦେଇଥିଲି ଆଗରୁ, ଏବେ ଟିକେ ଲୁଣ ପକାଇ ଦେଉଛି। ଆଉ ଲୁଣ ପକାଇଲା ପରେ ତାକୁ ଆମେ ଆଗ ମିକ୍ସ କରିବା। ତାପରେ ଯେତିକି ପାଣି ଦେବା କଥା ପଛରେ ଦେବା। ମୋତେ ତ ପାଣି ଦରକାର ପଡ଼ିଲା କି ପଡ଼ିଲା ନାଇଁନି ବୋଧେ ବିଲକୁଲ। ତାପରେ ଟିକେ ହଳଦୀ ଗୁଣ୍ଡ ଦେଲି ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। ଆଉ ଯେହେତୁ ରାଗ ହେବନି, ତ ସେଥିପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ଆକ୍ଚୁଆଲି ପାଣି ଦରକାର ପଛେ ଟିକେ ଖାଲି ପାଣି ମୁଁ ଦେଇଥିଲି, ଟିକେ ସ୍ଲାଇଟ୍ ପାଣି ଦେଇଥିଲି। ତାପରେ ଏଇଟା ଖାଇବା ସୋଢ଼ା ମୁଁ ପକାଇଦେଲି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକିନା 10 ମିନିଟ୍ ରଖିବା। ତାପରେ ତାକୁ ଆମେ ଛାଣିବା। ତ ଫ୍ରେଣ୍ଡସ୍, ମୋର ତ ଏଇଠି ପକୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି, ପୁରା ରେଡ଼ି। ଆଉ ତାପରେ ମୁଁ ଏଇଟା ତେନ୍ତୁଳି ଚଟଣି ବନେଇବି। ତ ତେନ୍ତୁଳିକୁ ମୁଁ ଅଧା ଘଣ୍ଟା ଆଗରୁ ପାଣିରେ ପକାଇଥିଲି। ଆଉ ଏଇଠି ମୁଁ ରଖିଛି ଅଦା, ରସୁଣ ଆଉ ଲଙ୍କାକୁ କାଟିକି ରଖିଛି। ଆଉ ଏଇଟାକୁ ମୁଁ ଛେଚିବି। ଆଉ ଦେଖନ୍ତୁ, ସେ ଯେଉଁ ତେନ୍ତୁଳିଟା ଟିକେ ମାନେ ଅଧା ଘଣ୍ଟା ଆଗରୁ ବତୁରେଇଥିଲି। ତାପରେ ମୁଁ ସବୁ ସେ ତେନ୍ତୁଳିକୁ ଚିପୁଡ଼ିକିନା, ମାନେ ତେନ୍ତୁଳି ସବୁ ବାହାର କରିଦେବି ଆଉ ଖାଲି ପାଣିଟା ତାର ରଖିବି। ଆଉ ତାପରେ ମୁଁ ସେଥିରେ କ'ଣ କ'ଣ ପକାଉଛି ଦେଖନ୍ତୁ। ତାପରେ ମୁଁ ସେଇ ତେନ୍ତୁଳି ପାଣିରେ ଟିକେ ଚାଟ୍ ମସଲା, ଟିକେ ଜିରା ଗୁଣ୍ଡ, ଟିକେ ବ୍ଲାକ୍ ସଲ୍ଟ ଆଉ ଟିକେ ଚିନି ପକାଇବି। ଏ ଯେଉଁ ଆଉ ତାପରେ ମୁଁ ଏଇଠି ଅଦା, ରସୁଣ ଯେଉଁ ଲଙ୍କାକୁ ଛେଚିକି ରଖିଥିଲି, ସେଇଟାକୁ ପକାଇବି। ଆଉ ମୁଁ ତାପରେ ତାକୁ ଭଲ ଭାବରେ ମିଶିବାକୁ ଦେବି। ଯଦି ଧନିଆ ପତ୍ର ଥିବ, ଆପଣମାନେ ପକାଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ପକାଇନି। ଦେଖନ୍ତୁ, ଆମର ଚଟଣି ପୁରା ରେଡ଼ି ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। Thank you for watching.